ନାଇଁ, ଚର୍ଚ୍ଚା ତ ହେଉଛି, କିନ୍ତୁ ବିଜେପି ଏବଂ ବିଜେଡ଼ି ଉଭୟ ଦଳ ଏହାକୁ ଖଣ୍ଡନ କରୁଛନ୍ତି। ତେଣୁକରି ତାକୁ ନେଇକି ଆଉ ଚର୍ଚ୍ଚା ଅଧିକ ଆଗକୁ ନେବା ଉଚିତ ନୁହଁ। କାରଣ ଯେତେ ଦୂର ଯେଉଁ ପରିସ୍ଥିତି, ରାଜନୈତିକ ପରିସ୍ଥିତି ଓଡ଼ିଶାରେ ରହିଛି, ସେଥିରେ ବିଜେପି ଆଉ ବିଜେଡ଼ିର ଯଦି ମେଣ୍ଟ ହୁଏ, ତାହେଲେ ଉଭୟ ଦଳ ପାଇଁ କ୍ଷତିକାରକ ହେବ। ବିଜେଡ଼ି ପାଇଁ ବେଶୀ କ୍ଷତିକାରକ ହେବ ଏବଂ ବିଜେପି ପାଇଁ କିଛି କ୍ଷତିକାରକ ହେବ। କାରଣ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ବିଜେଡ଼ି ଶାସନରେ ଅଛି ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳ ରହିଛି। ଯଦି ଶାସକ ଦଳ ଏବଂ ମୁଖ୍ୟ ବିରୋଧୀ ଦଳ ଯଦି ଏକାଠି ହେଇଯିବେ, ତ ଜନସାଧାରଣଙ୍କର ଆସ୍ଥା ତାଙ୍କ ଉପରେ କମିଯିବ ଏବଂ ଯେତେବେଳେ ରାଜନୈତିକ ଆସ୍ଥା କମିଯାଏ, ତାହେଲେ ରାଜନୈତିକ ଦଳ ଗୁଡ଼ିକର ବହୁତ ପ୍ରଚଣ୍ଡ କ୍ଷତି ହୁଏ। ମୁଁ ଭାବୁନି, ଏଇ ଦୁଇଟି ଦଳ ବହୁତ ବଡ଼ ଦଳ, ସେମାନେ କେବେ ବି ଚାହିଁବେନି ସେମାନଙ୍କ ଭିତରେ ଗୋଟେ ମେଣ୍ଟ ହଉ।
ପୁଣି କାଲି ଯାଇଛନ୍ତି ମନମୋହନ ସାମଲ, ଯାଇଛନ୍ତି ଦିଲ୍ଲୀକୁ, ଡାକରା ହେଇଛି। କ'ଣ ଏଇ ବିଷୟରେ ଆଲୋଚନା ହେବା ବୋଲି ଜଣାପଡ଼ୁଛି?
ରାଜନୈତିକ ଦୃଷ୍ଟିକୋଣରୁ ଆପଣ ଦେଖିବେ, ନିର୍ବାଚନ ପାଖେଇଲାଣି। ତେଣୁକରି ବିଜେପି ଦଳ ବର୍ତ୍ତମାନ ତାଙ୍କର ନାମ ଘୋଷଣା କରୁଛନ୍ତି ଏବଂ ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଲୋକସଭା ଏବଂ ରାଜ୍ୟ ବିଧାନସଭାର ଦୁଇଟି ଯାକ ନିର୍ବାଚନ ହେଉଛି। ତେଣୁକରି ବିଜେପିକୁ 147ଟି ସିଟ୍ ପାଇଁ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ। ତା ଛଡ଼ା 21ଟି ଲୋକସଭା ପାଇଁ ପ୍ରାର୍ଥୀ ଚୟନ କରିବାକୁ ପଡ଼ିବ। ଗତ ଥର ବିଜେଡ଼ିର ଯେଉଁ କେନ୍ଦ୍ର ନେତୃତ୍ୱ 190 ପାଖାପାଖି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଓଡ଼ିଶା ପାଇଁ କୌଣସି ଘୋଷଣା କରିନାହାନ୍ତି। ତେଣୁକରି ମନମୋହନ ସାମଲ ଯେତେବେଳେ ଦିଲ୍ଲୀ ଯାଉଛନ୍ତି, ଆମେ କାହିଁକି ଆଶା କରିବା ମେଣ୍ଟ କଥା ହେବେ? କାହିଁକି ଆଶା ନ କରିବା ସେମାନେ ପ୍ରାର୍ଥୀ ଚୂଡ଼ାନ୍ତ ପାଇଁ ଯାଇଛନ୍ତି ବୋଲି? ତେଣୁକରି ମୋତେ ଲାଗୁନି, ଯେତେବେଳେ ମନମୋହନ ସାମଲ ନିଜେ ହିଁ କହିଛନ୍ତି ଯେ ମେଣ୍ଟ ସମ୍ପର୍କରେ କୌଣସି ଆଲୋଚନା ହେଇନାହିଁ, ତ ସେତେବେଳେ ଆମେ ପୁଣି ଥରେ କାହିଁକି ତାକୁ ଦାନା ଦେବା ଯେ ସେ ମେଣ୍ଟ ପାଇଁ ଯାଉଛନ୍ତି ବୋଲି? ଯଦି ସେୟା ହେଉଥାଏ, ତାହେଲେ ମନମୋହନ ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି ବୋଲି ଆମେ ଜାଣିବା। ଯଦି ସେ ଆସିକି ଏଠି କହୁଛନ୍ତି ଯେ ମେଣ୍ଟ ହେବାର କିଛି ନାହିଁ ଏବଂ ଯଦି ଦିଲ୍ଲୀ ଯାଉଛନ୍ତି ମେଣ୍ଟ କରିବା ପାଇଁ ଆପଣଙ୍କର ତଥ୍ୟ ଅନୁସାରେ, ତାହେଲେ ସେ ଓଡ଼ିଶାବାସୀଙ୍କୁ ମିଛ କହୁଛନ୍ତି। ମୋତେ ଲାଗୁନି ସେ କେବେ ଓଡ଼ିଶାବାସୀଙ୍କୁ ମିଛ କହିପାରିବେ। ଏଇ ନିର୍ବାଚନ ସମୟରେ କୌଣସି ରାଜନୈତିକ ନେତା ଓଡ଼ିଶାବାସୀଙ୍କୁ ମିଛ କହିବେନି।
ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଯେ ଗୁଜବ ଆଉ ମିଛ କଥାଠୁ ଦୂରେଇ ରହିବେ, ମୁଖ୍ୟମନ୍ତ୍ରୀ କହୁଛନ୍ତି। କ'ଣ କହିବେ?
ନାଇଁ, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଯେ ଦେଖନ୍ତୁ ଆପଣ, ଏଇ ଯେଉଁ ମେଣ୍ଟ କଥା କେଉଁଠୁ ଉଠିଲା ମୁଁ ଜାଣିବାକୁ ଚାହୁଁଛି। ଆଜିକା ଦିନରେ ମୁଁ ଜାଣିବାକୁ ଚାହୁଁଛି ମେଣ୍ଟ କଥା କିଏ କହିଛି? ନା ବିଜେଡ଼ି କହିଛି ନା ବିଜେପି କହିଛି? କେହି ଯେତେବେଳେ କହିନାହାନ୍ତି, ସେ ମେଣ୍ଟ କଥା ଉଠୁଛି କେଉଁଠୁ? ମୋତେ ଲାଗୁଛି କିଛି ଖଳ ପ୍ରକୃତିର ଲୋକ ବା ଏ ମେଣ୍ଟ ହେଲେ କିଛି ଲୋକ ଯେଉଁମାନେ ତା ଦେହରୁ ସୁବିଧା ପାଇବେ, ସେଇମାନେ ହିଁ ଏଇଭଳି ଏକ ଅପପ୍ରଚାର କରୁଛନ୍ତି ବା ଦୁଷ୍ପ୍ରଚାର କରୁଛନ୍ତି। ମେଣ୍ଟ ହେଲେ କିଛି ଲୋକଙ୍କୁ ଭଲ ସୁହେଇବ, ତ ସେଇମାନେ ହୁଏତ ଚାହୁଁଥିବେ ଯେ ମେଣ୍ଟ ହଉ ବୋଲିକିରି। କାରଣ କିଛି ଲୋକ ଜାଣିଛନ୍ତି ସେ ନିର୍ବାଚନ ହେଲେ ବିଜେପି ବିଜେଡ଼ି ଭିତରେ ଯଦି ପ୍ରକୃତରେ ଫାଇଟ୍ ହୁଏ, କିଛି ଲୋକ ଜିତି ପାରିବେନି। ତ ସେମାନେ ଚାହୁଁଥିବେ ମେଣ୍ଟ ହେଇଗଲେ ସୁବିଧା ଉପରେ ନିର୍ବାଚନ ଜିତିଯିବେ।
ସାର୍, ବିଜେଡ଼ି ସରକାର ସବୁ ଯୋଜନା କରୁଛନ୍ତି, କିନ୍ତୁ ସାମ୍ବାଦିକ ପାଇଁ କିଛି ଯୋଜନା କରୁନାହାନ୍ତି। ସାରା ସାରା ରାଜ୍ୟରେ, ଅଲଗା ରାଜ୍ୟରେ ଯୋଜନା କରୁଛନ୍ତି, କିନ୍ତୁ ଓଡ଼ିଶାରେ କାହିଁ ଏ ଜିନିଷଟା ହେଉନାହିଁ?
ଓଡ଼ିଶାରେ ବିଜେଡ଼ି ସରକାର ଆପଣଙ୍କୁ ସ୍ୱାସ୍ଥ୍ୟ ବୀମା ଯୋଜନା ଦେଇଛନ୍ତି ଏବଂ ସେଥିରେ ବି ତାର ରାଶି ବି ବୃଦ୍ଧି କରିଛନ୍ତି। ଆଉ କ'ଣ ଅଧିକା ଚାହୁଁଛନ୍ତି?
ଅଲଗା ପେନସନ୍ ଲୋକ ପାଉଛନ୍ତି ଯେ ବରିଷ୍ଠ ସାମ୍ବାଦିକଙ୍କୁ ପେନସନ୍ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ସେ ସିଷ୍ଟମ୍ ଲାଗୁ ହେଇନି।
ପେନସନ୍ ନଦେବେ ବୋଲିକି ସେ ରାଜ୍ୟ ସରକାର କେବେ ଆପଣଙ୍କୁ କହିଛନ୍ତି?
ହେଉନାହିଁ।
ଶୁଣନ୍ତୁ, ସାମ୍ବାଦିକମାନେ ଦାବି କରିବା ଉଚିତ ଏବଂ ରାଜ୍ୟ ସରକାର ତାକୁ ବିଚାର କରିବା ଉଚିତ। ସାମ୍ବାଦିକମାନଙ୍କ ଠାରୁ ଆର୍ଥିକ ଦୃଷ୍ଟିକୋଣରୁ ଅବହେଳିତ ହେଇକି ଯଦି କିଏ ଥାଆନ୍ତି, ସେ ସାମ୍ବାଦିକ ଓଡ଼ିଶାରେ ଥାଆନ୍ତି। ତ ତାଙ୍କୁ ନିଶ୍ଚିତ ଭାବରେ ପେନସନ୍ ବ୍ୟବସ୍ଥା କରାଯିବା ଉଚିତ ଏବଂ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ପେନସନ୍ ଦେବାର ଆବଶ୍ୟକତା ରହିଛି। କାରଣ ଏଠି ବହୁତ ଯେଉଁମାନେ ଅବସରପ୍ରାପ୍ତ ସାମ୍ବାଦିକ ରହିଛନ୍ତି, ସେମାନେ ଅତି ଦୁଃଖ ଦୟନୀୟ ଭାବରେ ଜୀବନ କାଳାତିପାତ କରୁଛନ୍ତି। ତ ରାଜ୍ୟ ସରକାର ନିଶ୍ଚିତ ଭାବରେ ଏ ସମ୍ପର୍କରେ ଗୋଟେ ନିଷ୍ପତ୍ତି ନେବ। ବହୁ ରାଜ୍ୟରେ ପେନସନ୍ ବ୍ୟବସ୍ଥା କରାଯାଇଛି, ଓଡ଼ିଶାରେ କାହିଁକି ନ ହେବ? ନିହାତି ଭାବରେ କରିବା ଦରକାର।
ସାର୍, ଲାଷ୍ଟ କ୍ୱେଶ୍ଚନ୍। ଆଉ ଗୋଟେ କଥା ହେଉଛି ଯେ ଯେଉଁ ବିଜେଡ଼ି ମେଣ୍ଟରେ ରହିଛି, ବାକି ରହିଛି, ପୂର୍ଣ୍ଣଚ୍ଛେଦ ରହିଛି ଭୁବନେଶ୍ୱର ଆଉ ପୁରୀ ପାଇଁ ରହିଛି ଯେ ଏଇ ଦୁଇଟା ସିଟ୍ ପାଇଁ ତ ପୂର୍ଣ୍ଣଚ୍ଛେଦ ପଡ଼ିଛି। ତ ବିଜେପି କହୁଛି ଦୁଇଟା, ବିଜେଡ଼ି କହୁଛି ଦୁଇଟା।
ତ ଏଇ ପାଇଁ ଅଙ୍କ ଛିଡ଼ୁନାହିଁ।
ମୁଁ ଜାଣିବାକୁ ଚାହୁଁଛି କିଏ ଏ ଅଙ୍କ ତିଆରି କରୁଛି। ମୁଁ ଜାଣିବାକୁ ଚାହୁଁଛି କିଏ ଅଙ୍କ ତିଆରି କରୁଛି। ଭୁବନେଶ୍ୱର ଏବଂ ପୁରୀ କାହିଁକି, ସମ୍ବଲପୁର ବରଗଡ଼ କାହିଁକି ନୁହଁ, କିମ୍ବା ବ୍ରହ୍ମପୁର କଳାହାଣ୍ଡି କାହିଁକି ନୁହଁ? ମୁଁ ଜାଣିବାକୁ ଚାହୁଁଛି ପୁରୀ ଭୁବନେଶ୍ୱର କାହିଁକି ଏବଂ କେନ୍ଦ୍ରାପଡ଼ା କାହିଁକି ନୁହଁ, ସମ୍ବଲପୁର କାହିଁକି ନୁହଁ, ବରଗଡ଼ କାହିଁକି ନୁହଁ? ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଏଇଟା ମେନ୍।
କାରଣ କୋଉଠି ନା କୋଉଠି ଯିଏ ଅପପ୍ରଚାର କରୁଛନ୍ତି, ସେ ପୁରୀ ଏବଂ ଭୁବନେଶ୍ୱର ଆଡ଼କୁ ଆପଣଙ୍କର ଆଟେନସନ୍ ଡାଇଭର୍ଟ କରିକିରି ନିଜେ ଫାଇଦା ନେବା ପାଇଁ ବସିଛନ୍ତି। ଇଏ ଏଇ ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦିଆଯାଉଛି ଯେ ପୁରୀ ଏବଂ ଭୁବନେଶ୍ୱର ପାଇଁ ଅଟକିଛି, ସିଏ ଗୋଟେ ଆଟେନସନ୍ ଆପଣଙ୍କର ଡାଇଭର୍ଟ ଏପଟ କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ ଭିନ୍ନ ଥାଇପାରେ। ତେଣୁକରି ଆପଣ ସେଇଭଳି ଯେଉଁମାନେ ଅପପ୍ରଚାର କରୁଛନ୍ତି, ଯେଉଁମାନେ ମିସ୍ଇନଫର୍ମେସନ୍ ମିଡ଼ିଆକୁ ଦେଉଛନ୍ତି, ସେମାନଙ୍କୁ ଅତି ସତର୍କ ରହିବା ଉଚିତ। ଆପଣ ସଦାବେଳେ କ୍ରସ୍ ଚେକ୍ କରିବା ଉଚିତ। ଆମେ ଖାଲି ସଦାବେଳେ ଯେହେତୁ ଗୋଟେ ଆମେ ସ୍ପିଡ଼ରେ ଅଛୁ, ତେଣୁକରି ଆମେ ଯେକୌଣସି ତଥ୍ୟକୁ ପ୍ରସାର କରୁଛୁ, କିନ୍ତୁ ତାରି ଫଳରେ ଗୋଟେ ବହୁତ ବଡ଼ ଡ୍ୟାମେଜ୍ ହେଉଛି ଇଏର। ମୁଁ ଜାଣିବାକୁ ଚାହୁଁଛି କାହିଁକି ଭୁବନେଶ୍ୱର ପୁରୀ କାହିଁକି ରେ ପୂର୍ଣ୍ଣଚ୍ଛେଦ ରହିଛି, ମୁଁ ଜାଣିପାରୁନି। ଭୁବନେଶ୍ୱର ପାଇଁ ବିଜେପିର ପ୍ରାର୍ଥୀ ଅଲରେଡ଼ି ଗତଥର ଯିଏ ନିର୍ବାଚନରେ ଜିତିଛନ୍ତି, ତାଙ୍କର ପୋଷ୍ଟର ଚାରିଆଡ଼େ ସେ ମାରିଲେଣି। ବିଜେଡ଼ିର ପ୍ରାର୍ଥୀ ଅଲରେଡ଼ି ସେ ତାଙ୍କର ପ୍ରଚାର ପ୍ରସାର ଆରମ୍ଭ କଲେଣି। ତ ଅଟକିବାର କ'ଣ କାରଣ ଅଛି?
ମାନେ ଏ କଥା ଗୁଜବ କଥା, ଏଇଟା ଗୁଜବ କଥା ଉଠୁଛି।
ମୁଁ କହିବା କଥା, ଯେଉଁ ତଥ୍ୟର କୌଣସି ଆଧାର ନାହିଁ, ସେ ଗୁଜବ ନୁହଁ ଆଉ କ'ଣ? ମୋତେ ତଥ୍ୟର ଆଧାର କୁହନ୍ତୁ। କେଉଁ ଆଧାରରୁ ଆପଣ ଜାଣିଲେ ଯେ ପୁରୀ ଭୁବନେଶ୍ୱର ପାଇଁ ଏ ମେଣ୍ଟ କଥା ଅଟକିଛି? କିଏ ଆପଣଙ୍କୁ କହିଲେ? ଅମିତ ଶାହ କହିଲେ?